ଆପଣଙ୍କ ନାଁଟା ହେଲା?
ନିରଞ୍ଜନ ପରିଡ଼ା।
ନିରଞ୍ଜନ ପରିଡ଼ା।
ଆଜ୍ଞା।
ଗାଁ ନା?
ଗାଁ ନା ପାରେକିଣା।
ପାଣି?
ପାରେକିଣା।
ପାଣିଗାଣା। ଆମର ଏଇଟା ଗବକୁଣ୍ଡ ପାଣିଗାଣା।
ଗବକୁଣ୍ଡ ପାରେକିଣା।
ଆଚ୍ଛା, ଆପଣଙ୍କର କ'ଣ ଡିଟେଲ୍ସ କୁହନ୍ତୁ ଯେ କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ କଣ୍ଡିସନ୍ ଥିଲା। ବର୍ତ୍ତମାନ ତ ଆପଣଙ୍କର ଆଣ୍ଠୁ ଫାଣ୍ଠୁ ସବୁ ପୁରୀ ଆଗରୁ ଫୁଲିକି ଥିଲା, ନାଇଁ କି?
ଆଣ୍ଠୁଟା ପୁରା ଫୁଲିକି ଥିଲା, ଆଉ ଏଇଟା ଏଇ ପଟକୁ ଆଇଛି ଆଉ।
ଏପଟକୁ ଆସିଛି, ନାଇଁ କି?
ଆଜ୍ଞା।
ଆଗରୁ ଆପଣ କୋଉଠି ଟ୍ରିଟମେଣ୍ଟ ହେଉଥିଲେ, କୋଉଠି କ'ଣ ମେଡ଼ିସିନ ଖାଉଥିଲେ? ଏଲୋପାଥି ଖାଉଥିଲେ?
ଆଜ୍ଞା।
ଏଲୋପାଥି ଖାଇଲା ପରେ କ'ଣ ଆପଣଙ୍କର କିଛି ଆକ୍ସନ୍ ରିଆକ୍ସନ୍ କ'ଣ ଭଲ ହେଲା ନା?
କିଛି ଜଣାନି ଭଲ।
କିଛି ଜଣା ପଡ଼ିଲାନି?
ନାଇଁ।
ଇଏ କରେଣ୍ଟ ନେଲ?
କରେଣ୍ଟ ଫରେଣ୍ଟ।
ପୁଣି ମାନେ ଫିଜିଓଥେରାପି କରିଥିଲେ, କରେଣ୍ଟ ବି ନେଇଥିଲେ?
କରେଣ୍ଟ ନେଇଥିଲେ।
ସେକ।
କରେଣ୍ଟରେ ଅବଶ୍ୟ ଅଳ୍ପ ଟିକେ ଯେ ସାମାନ୍ୟ ଜଣା ପଡ଼ିଲା। ଆଉ ମୁଁ 2-3 ଥର ଗଲେ, ମୁଁ ଆଉ ପୁରୀ ଯିବାକୁ ମାନେ ବସ୍ ଦରକାର ନା, ଯାଇପାରିଲିନି।
ଗୋଡ଼ ତ ଏମିତି ଆଉ ଅବସ୍ଥା, ଆଉ କ'ଣ ଯିବ, ଭଲ ହେଲେ ସିନା ଯାହା କରିବ।
ବର୍ତ୍ତମାନ ଏବେ କେମିତି ଲାଗୁଛି? ମେଡ଼ିସିନ ଖାଇବା କେତେ ଦିନ ହେଲା ଆମର ଆୟୁର୍ବେଦିକ ଡକ୍ଟର ନେଚର?
15 ଦିନ, ଦେଢ଼ ମାସ ହେଇଗଲା ଆଉ।
ଦେଢ଼ ମାସ ହବ।
ଦେଢ଼ ମାସ ହବ। ଦେଢ଼ ମାସରେ କେତେ ପରସେଣ୍ଟ ତମକୁ ଭଲ ଲାଗୁଛି?
ହଁ ଆଜ୍ଞା, ମତେ ଭଲ ଲାଗୁଛି ବୋଲି ଆଜି ଟିକେ ତଡ଼ା ଛାଡ଼ିକି ତ ଆସ୍ତେ ଆସ୍ତେ ଯିବା ଆସିବା ଟିକେ କରୁଥିଲି ଆଉ।
ତଳା ଛାଡ଼ିକି ଯିବା ଆସିବା କରୁଛନ୍ତି। ଏବେ ଠିଆ ହେଲେ ଟିକେ, ଆପଣଙ୍କର ଆଗରୁ ଧରିଲେ ଠିଆ ହେଉଥିଲେ, ଏବେ ଠିଆ ହେଲେ ଆପଣ ନିଜକୁ ନିଜେ ଯାହା ଦେଖନ୍ତୁ। ବର୍ତ୍ତମାନ ଆଜିକି ଡେଟ୍ରେ 15 ଦେଢ଼ ମାସ ଭିତରେ ହେଇନି, ଦେଢ଼ ମାସ ଭିତରେ ଯେତେବେଳେ ମୋ ପାଖକୁ ପ୍ରଥମେ ଆସିଥିଲେ, ସେ ତାଙ୍କୁ 2 ଜଣ ଲୋକ ଧରିକିରି କାନ୍ଧରୁ ତାଙ୍କୁ ଆଣିକି ଆସିଥିଲେ ମୋ ପାଖକୁ। ଯାହା ବି ହଉ, ସେ ସେତିକି ବିଶ୍ୱାସର ସହିତ ନିୟମ ମାନିକିରି, ଯେଉଁଟାକି ଅଲରେଡ଼ି ମେଡ଼ିକାଲ ସାଇନ୍ସ ଯେଉଁଠି ଫେଲ୍ ମାରିଛି, ଯେଉଁ ଜାଗାରେ ଲିଗାମେଣ୍ଟର ଯେଉଁଠି ପ୍ରୋବ୍ଲେମ୍ ଅଛି, ଦେଖନ୍ତୁ ମୁଁ ଦେଖାଉଛି କ୍ୟାମେରାରେ। ଏଇ ଯେଉଁ ପର୍ସନ୍ ଦେଖୁଛନ୍ତି, ଇଏ ସବୁ ପୁରା ଅଲରେଡ଼ି ପୁରା ଆହୁରି ଏଇଟା ତେଢ଼ା ହେଇଥିଲା। ଏପଟେ ଏ ଆଣ୍ଠୁ, ଏ ଆଣ୍ଠୁ ପୁରା ଅଲରେଡ଼ି ଆହୁରି ଆହୁରି ଧନୁଟା ବଙ୍କା ହେଇଥିଲା। କିନ୍ତୁ ଇଏଟା ଯେତିକି ଫୁଲିଥିଲା, ଯେଉଁଟାକି ଆପଣ ଦେଖିଲେ ବି ଇମାଜିନ୍ କରିବେ, ସବୁ ଫୁଲା ହେଇକି ଫୁଲି ଯାଇଥିଲା ବଡ଼ି। ଯାହା ବି ହେଉ, ଆମର ଡକ୍ଟର ନେଚରର ଯେଉଁ ଆମର ପ୍ରଡ଼କ୍ଟ ଅଛି, ଯେଉଁଟାକି ଆମର ପିଡ଼ାନ୍ତ ସିରପ୍, ପିଡ଼ାନ୍ତ ଟ୍ୟାବଲେଟ୍ ସହିତ ହ୍ୱାଇଟ୍ ବାଲିଗ୍ରାସ ଜୁସ୍, ତା ସହିତ ଭିଟାମିନ୍ B12, ତା ସହିତ କ୍ୟାଲସିୟମ୍ D3, ଏସବୁ ୟୁଜ୍ କଲା ପରେ ପିଡ଼ାନ୍ତ ଅଏଲ୍ ମସାଜ ଦ୍ୱାରା ତାଙ୍କୁ ବହୁତ ରିକଭରି ମିଳିଛି। ଏସବୁ ଫୁଲ ସୁଜନ ଥିଲା, ଏ ସୁଜନ ପରେ ଆଜି की डेट में आज उनका अभी पाखा लगभग 30-35% ऑलरेडी रिकवरी हुआ है। ଓକେ, ଏବେ ଚାଲିଲେ, ଟିକେ ଚାଲିଲେ ଦେଖିବା କେମିତି ଚାଲୁଛନ୍ତି ଆରାମସେ। ଯାହା ବି ହଉ, ଖୁସି ଲାଗୁଛି ଦେଖିକି ଆପଣଙ୍କୁ, ମାନେ ବିନା ବାଡ଼ି ଧରିକିରି ଆପଣ ଯେଉଁ ଚାଲୁଛନ୍ତି ଏ କଣ୍ଡିସନରେ। ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ଆପଣଙ୍କର ଜଲ୍ଦି ଏଇଟା ଠିକ୍ ହେଇଯାଉ। ନିୟମ ମାନିକି ଆପଣ ସେଇ ହିସାବରେ ଖାଆନ୍ତୁ ମେଡ଼ିସିନ ତକ ସବୁ। ଓକେ, ଧନ୍ୟବାଦ। ଠିକ୍ ଅଛି।